ଏକ୍ସରସାଇଜ କରି କରି ଗୋଡ଼ କାଟିଥିବ ନା?
ଆରେ ଦିଅ, ସକାଳୁ ସକାଳୁ ଏତେ ସ୍ତ୍ରୀ ସେବା, କଥା କ'ଣ?
ମାଲ ବୋହୂ ଜୀବନ ମାଟି ଭିନ୍ନ ଧରଣର ମାନେ ସିନେମା, ଯେଉଁଟାକି କିଛି ସୋସାଇଟିକୁ ମେସେଜ୍ ଦେଲା ଭଳିଆ ସିନେମା ମଧ୍ୟ ତା ଭିତରେ କିଛି ରଖାଯାଇଛି, ଷ୍ଟୋରି ରଖାଯାଇଛି। ଡିଜାବଲ୍ ଛୁଆମାନଙ୍କୁ ତା ଦେହରେ ଆକ୍ଟିଂ କରିବାକୁ ସ୍କୋପ୍ ଦିଆଯାଇଛି।
ଆଉ ମୁଁ ଏତିକି କହିବା ପାଇଁ ଚାହିଁବି, ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଯେଉଁଥିରେ ମୁଁ ମିଠି ଚରିତ୍ରରେ ଅଭିନୟ କରିଛି। ଆଉ ମୋ ପାଇଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଏଇଟା। ଆଉ ଏଥିରେ ମୋର ଇଣ୍ଟ୍ରୋଡକ୍ସନ୍ ହେଲା ଗୋଟେ ଝାମେଲା ଝିଅ ଭାବରେ ଏଣ୍ଟ୍ରି କରିଛି। ଯେତେବେଳେ ବି ମୁଁ ଆସୁଛି, ଫିଲ୍ମ ଭିତରେ ଝାମେଲା ସୃଷ୍ଟି ହେଉଛି।
ତାର ନ୍ୟୁରୋ ପ୍ରୋବ୍ଲେମ୍ ଜଲ୍ଦି ଠିକ୍ ହେଇଯିବ।
ଆପଣଙ୍କ ହାତରେ ମୁଁ ମୋ ଜୀବନକୁ ଦେଇଦେଇଛି। I trust you. ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ହସ୍ପିଟାଲରେ ଛାଡ଼ି ଆସିବି।
ତମେ ଆସିଲେ ସେ ଅଧିକା ଇମୋସନାଲ ହେଇଯିବ। ସିଷ୍ଟର।
ବଢ଼ିଆ ସିନେମାଟେ, ଯିଏ ବି ଦେଖିବ ମନ ଖୁସି କରିକି ଯିବ। ଭାରି ଷ୍ଟାଇଲିଶ ସିନେମାଟେ ଏବଂ ସବ୍ୟର ଗୋଟେ ନିଆରା ଢଙ୍ଗରେ ଆକ୍ଟିଂ ଏଥିରେ, ଯେଉଁଟା ଭଲ ଲାଗିବ। ଆଉ ଏଲିନା ତ ପୁରା ଆଜିକା ଦିନର ଗୋଟେ ଏ ଗ୍ରେଡ୍ ହିରୋଇନ୍। ତ ସବୁ ଷ୍ଟାରକାଷ୍ଟ, ସବୁ କଥା ବହୁତ ଭଲ ଅଛି। ଅଭିଜିତ ଦାଙ୍କ ମ୍ୟୁଜିକ୍, ରମେଶ ରାଉତଙ୍କ ଡିରେକ୍ସନ୍ ଏବଂ ଆମାରା ମ୍ୟୁଜିକ୍ ପ୍ରଡକ୍ସନ୍, ନିଶ୍ଚିତ ଭଲ ଲାଗିବ ସମସ୍ତଙ୍କୁ ବୋଲି ମୋର ବିଶ୍ୱାସ, କାରଣ ମୋତେ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
ଓହ୍ଲାନ୍ତୁ ମ୍ୟାଡ଼ାମ୍, ଆସନ୍ତୁ, ଏଇଠି ବସନ୍ତୁ। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ ମ୍ୟାଡ଼ାମ୍।
ସଲିଲ ଦାଙ୍କୁ ନିହାତି ଭାବରେ ଅଧିକ ମନେ ପଡ଼ିଲେ ଆମ ଫିଲ୍ମ ଦେଖିବା ସମୟରେ, କାହିଁକିନା ଏଇଟା ଗୋଟେ ଶେଷ ଫିଲ୍ମ ଥିଲା ଯେଉଁଥିରେ କି ନିଜ ଭଏସ୍ ସେ ଦେଇଛନ୍ତି, ନିଜ ଅଭିନୟ କରିଛନ୍ତି। ତାକୁ ଏତେ ଦମଦାର କ୍ୟାରେକ୍ଟର, ଭିଲେନ୍ ବି କମେଡ଼ି ବି ବଢ଼ିଆ କରିଛନ୍ତି। ପ୍ରତ୍ୟେକଟି ସିନ୍ ତାଙ୍କୁ ଦେଖିଲା ବେଳକୁ ତାଙ୍କୁ ମାନେ ଲାଇଭ୍ ଦେଖିଲା ଭଳି ମନେ ହେଉଥିଲା। ତାଙ୍କୁ ବହୁତ ମିସ୍ କରୁଥିଲୁ। ଆଉ ମାନେ ଭଗବାନ ପାଖରେ ଯଦି ମୋର ୱିଶଟା କିଏ ପୁରା ହୁଅନ୍ତା ଯେ ଆଉଥରେ ବାପସ ଆସିଯାଆନ୍ତେ, ଆଉଥରେ ତାଙ୍କୁ ଆମେ ତାଙ୍କୁ ଅଭିନୟ କରିବାର ଆଉଥରେ ସୁଯୋଗ କାଶ ଆମକୁ ମିଳନ୍ତା।
ତୁ ଦୂରେଇ ରହ, ତୁ ଜାଣିନୁ ମୋ ଭାଇ କିଏ।
କହିଲେ ସିନା ଆମେ ଜାଣିବୁ। ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ତମକୁ ଆଉ କେହି ମିଳିଲେନି? ମୋରି ଗାଡ଼ି ସାଙ୍ଗରେ ମରିବାକୁ ଆସିଥିଲ?
ପ୍ଲିଜ୍ ମୋତେ ହେଲ୍ପ କର। ଆକ୍ଚୁଆଲି ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି।
ମାତ୍ର ସମସ୍ତଙ୍କୁ ମୋର ବହୁତ ନମସ୍କାର। ଆଉ ଏଇ ଗୀତଟି ଯେଉଁ ମୁଁ ଗାଇଛି, ଫିଲହାଲ ବହୁତ ହି ହିଟ୍ ହେଇଛି ଆଉ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଏଇ ଗୀତରେ। ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଅଭିଜିତ ଦାଦାଙ୍କୁ, କାରଣ ସେ ନଥିଲେ ମୁଁ ଏଇଠି ଠିଆ ହେଇପାରିନଥାନ୍ତି, ଆପଣମାନଙ୍କ ପାଖରେ ଆସିପାରିନଥାନ୍ତି।
ମାଲ ମୋ ଜୀବନ ମାଟି ଗୋଟେ ଏମିତି ବର୍ତ୍ତମାନ ଫିଲ୍ମ ହେଇସାରିଛି, ଯେଉଁ ଫିଲ୍ମକୁ ନେଇକି ଚର୍ଚ୍ଚା ତ ଜୋର ଅଛି, ଆଉ ସେ ଚର୍ଚ୍ଚା ପରେ ବର୍ତ୍ତମାନ ସେ ଫିଲ୍ମର ଓପନିଂକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା। ବିନା କୌଣସି ପର୍ବରେ, ବିନା କୌଣସି ଫେଷ୍ଟିଭାଲରେ ବ୍ରହ୍ମପୁରରେ ଯେଉଁ ପ୍ରକାର ଫିଲ୍ମ ଓପନ୍ କଲା, ତାପରେ ଆଜି କଟକରେ ଯେଉଁ ପ୍ରକାର ଫିଲ୍ମର ଆମର ପ୍ରିମିୟର ଶୋ ହେଲା, ଆଉ ଆଜି ଭୁବନେଶ୍ୱରରେ ପ୍ରିମିୟର ଶୋ ଦେଖୁଥିବେ, ଖଚାଖଚ ଭିଡ଼ ଲାଗୁଛି ଯେମିତି ଦଶହରା କିମ୍ବା ଗୋଟେ ବଡ଼ ପର୍ବ କିଛି ଗୋଟେ ତିଆରି ହେଇଯାଇଛି। ଆଉ ତା ସହିତ ଆଉ ଗୋଟେ ବଡ଼ ଆଚିଭମେଣ୍ଟ ହେଉଛି, ବୁଲବୁଲକୁ ଖାତିର ନ କରିକି ଦର୍ଶକ ଆସି ହଲ୍ରେ ପହଞ୍ଚନ୍ତି ଫିଲ୍ମ ଦେଖିବା ପାଇଁ, ଉପଭୋଗ କରିବା ପାଇଁ।
ମୁଁ ବ୍ୟାଣ୍ଡ ପାର୍ଟି ଖୋଲିବି। ଆଉ ମୁଁ କେତେ ପ୍ରାଇଜ୍ ପାଇଛି ଗୀତ ପାଇଁ ଜାଣିଛ? ତମକୁ ଆଜି ପର୍ଯ୍ୟନ୍ତ ବରା ଛାଣିବା ପାଇଁ କେହି ଗୋଟେ କିଛି ଦେଇନାହାନ୍ତି। ସଙ୍ଗୀତ ହେଉଛି ଗୋଟେ ଗାନ୍ଧର୍ବ କଳା।
ସିଲ୍କ ଉପରେ ଆଗକୁ ସଂସାର ବଢେନି।
ଏତେ ଭଲ ପାଇବା ମିଳିଲା ପୁରା ବ୍ରହ୍ମପୁରରୁ। ଆଜି ସେକେଣ୍ଡ ପ୍ରିମିୟର ହେଲା ସକାଳେ କଟକରେ। ବାତ୍ୟାର ୱାର୍ଣ୍ଣିଂ ପରେ ବି ଆମେ ଏକ୍ସପେକ୍ଟ କରିନଥିଲୁ ଯେତିକି ଲୋକ ଆଜି ଆସିଲେ। ବହୁତ ଖୁସି ଲାଗିଲା ସେତିକି ଲୋକଙ୍କୁ ଦେଖିକି। ଆଜି ଭୁବନେଶ୍ୱରରେ ତ out of control, so I'm just blessed and ମୁଁ ଭାବୁଛି କିଛି ପର୍ବପର୍ବାଣୀ ନଥାଇକି ଯଦି ଏତେ ଭଲ ପାଇବା ମିଳୁଛି ଓଡ଼ିଆ ଫିଲ୍ମକୁ, I think Odia ଦର୍ଶକ ଓଡ଼ିଆ ଫିଲ୍ମ ଭଲ ପାଇବା ଷ୍ଟାର୍ଟ କରିଦେଲେଣି। ସୋ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ କହିବି ଯେ ଯାଆନ୍ତୁ, ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମଟି ପଡ଼ିଛି, ଦେଖନ୍ତୁ।
ମୋତେ ବହୁତ ଖୁସି ଲାଗୁଛି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ ଭଲ ଫିଲ୍ମ ଭେଟି ଦେଇଥିବାରୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ମୁଭି ତ ଠିକ୍ଠାକ୍ ଚାଲିଛି। ଆଉ ବୁଲବୁଲ ଟିକେ ପୂର୍ବ ଓଡ଼ିଶାକୁ ଟିକେ ଆକ୍ଷେପ କରିଥିବାରୁ ମୁଭି ଉପରେ ଟିକେ ପ୍ରଭାବ ମଧ୍ୟ ପଡ଼ିଛି, ବଟ୍ ଫିର୍ ବି।
ଫିଲ୍ମ ବହୁତ ଭଲ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ, ବହୁତ ଭଲ ପସନ୍ଦ କରୁଛନ୍ତି, ସେଥିପାଇଁ thanks ସାରା ଓଡ଼ିଶାବାସୀଙ୍କୁ। ଆପଣମାନେ ଏମିତି ଫିଲ୍ମକୁ ଆପ୍ରିସିଏଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ଏମିତି ପରବର୍ତ୍ତୀରୁ ପରବର୍ତ୍ତୀ ସିନେମା ଆପଣମାନଙ୍କୁ ଭେଟି ଦେଇଛନ୍ତି।
It was a wonderful experience. Elina and Sabyasachi, उनके एक्टिंग के बारे में तो कुछ नहीं बोलना, they are already very good actors. The best part about the movie which I felt was कि इन्होंने 22, लाइक ऑलरेडी सब्यसाची बहुत अच्छा काम कर रहा है कुछ स्पेशल बच्चों के साथ, and the best part was वो उस स्पेशल बच्चों को इस मूवी के he has made them a part of this movie, and all those special people have done really well. So apart from Elina and Sabyasachi being the USP of the movie.
ମାନେ ଏ ଯେଉଁ ଗୋଟେ ହିରୋ ନାହାନ୍ତି ଏଥିରେ ଆମର ସବ୍ୟ ବାବୁ, ସେ ଏମିତି ଏ ସିନେମାଟାକୁ ପ୍ରମୋଟ୍ କରିଛନ୍ତି, ଆଶ୍ଚର୍ଯ୍ୟ ଲାଗିଲା ମୋତେ ଆକ୍ଚୁଆଲି ଦେଖିକି। ସୋସିଆଲ ମିଡ଼ିଆରେ ଯେଉଁଟା ଯେତେବେଳେ ଦେଖିଲେ ମାଲ ମୋ ଜୀବନ ମାଟି, ମାଲ ମୋ ଜୀବନ ମାଟି। It's actually amazing.
ତୁ ଜାଣିନୁ ମୋ ଭାଇ କିଏ?
କହିଲେ ସିନା ଆମେ ଜାଣିବୁ।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ତମକୁ ଆଉ କେହି ମିଳିଲେନି? ମୋରି ଗାଡ଼ି ସାଙ୍ଗରେ ମରିବାକୁ ଆସିଥିଲ?
ପ୍ଲିଜ୍ ମୋତେ ହେଲ୍ପ କର। ଆକ୍ଚୁଆଲି ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି।
ଆବେ ତୁ କିଏ ରେ? ଆବେ ଭୋଗ ଲାଗିବା ସମୟରେ ଖାଇବା।